Hello friends, welcome to my new vlog. ତ ଫ୍ରେଣ୍ଡସ୍, ଆଜି ଆମେ କରିବାକୁ ଯାଉଛୁ 90 ଡେଜ୍ ଚ୍ୟାଲେଞ୍ଜିଂ ଭିଡ଼ିଓ। ତ ଆଜି ହେବ 90 ଡେଜ୍ ପୁରା ଫୁଲ୍ ଚ୍ୟାଲେଞ୍ଜିଂ ଭିଡ଼ିଓ। ତ ଫ୍ରେଣ୍ଡ, ଭିଡ଼ିଓକୁ ପୁରା ଦେଖନ୍ତୁ ଗାଇସ୍, କେମିତି ଲାଗିଲା ଲାଷ୍ଟରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସକାଳୁ ଉଠିଲି ଏବଂ ପାଣି ଗ୍ଲାସେ ପିଇଦେଲି ପୁରା, ଦେଖିପାରୁଥିବେ କେମିତି। ତ ଫ୍ରେଣ୍ଡ, ଏବେ ଯିବା ଆମେ ଏକ୍ସରସାଇଜ୍ କରିବା ପାଇଁ। ଏକ୍ସରସାଇଜ୍ ଆମେ ଘରେ ହିଁ କରିବା। ତ ଫ୍ରେଣ୍ଡ, ଚାଲନ୍ତୁ କରିବା ଏକ୍ସରସାଇଜ୍। ତ ଫ୍ରେଣ୍ଡ, ଆମେ ଫଟାଫଟ ଦେଖି ଏକ୍ସରସାଇଜ୍ କରିବା ପାଇଁ ବାହାରିଲେ। ତ ଆମେ ଜାଗାରେ ପହଞ୍ଚିଗଲେ ଗାଇସ୍, ଦେଖିପାରୁଥିବେ ଏଠି। ତ ଏଠି ଗାଇସ୍ ଆମେ ଜାଗା ନାହିଁ ସେମିତି, ତ ଆମେ ଘରେ ପିଣ୍ଡାରେ ହିଁ ଆମେ ଏକ୍ସରସାଇଜ୍ କରୁଛୁ। ତ ଏଠି ଆପଣମାନେ ଦେଖିପାରୁଥିବେ। ତ ଆମେ ପ୍ରଥମେ ଏକ୍ସରସାଇଜ୍ ମାନେ ପୁଷଅପ୍ କରିବା। 3, 4, 5, 6, 7, 8, 9, 10, 11, 12। ତ ଫ୍ରେଣ୍ଡ, 12 ଥର ପୁଷଅପ୍ କରିବା ପରେ ଆମ ହାଲତ ବହୁତ ଖରାପ ହେଇଗଲା। ତାପରେ ଆମେ ଇଏ ବାଲା ପୁଷଅପ୍ ମଧ୍ୟ କରିବା। 4, 5, 6, 7, 8, 9, 10, 11, 12, 13, 14, 15, 16। ଓକେ, ତ ଗାଇସ୍, ଏଠି ଆମେ ଥକିଗଲୁ, ବହୁତ ଥକିଗଲୁ। ତ ଗାଇସ୍, ମୁଁ ଜିମ୍ ଯାଉଥିଲି, କିନ୍ତୁ ଗାଇସ୍ ଏବେ ଜିମ୍ ଯାଉନାହିଁ, ମୁଁ ଛାଡ଼ିଦେଲି, ମାନେ ଛାଡ଼ି ନାହିଁ, ମାନେ ଜିମ୍ ଯିବି ପୁଣି, ଏବେ ନୁହଁ, ଟିକେ ଲେଟ୍ରେ ଯିବା, କାହିଁକିନା ମାନେ ସକାଳୁ ଉଠିବା ପାଇଁ ବହୁତ ଡେରି ହେଇଯାଉଛି। ତେଣୁ ସକାଳୁ ଉଠି ପୁଣି ଗାଧୋଇ ଖାଇକି ଡ୍ୟୁଟି ଯିବାର ଅଛି, ତେଣୁ ଜିମ୍ ଯିବାକୁ ବହୁତ ଅସୁବିଧା ହେଉଛି। ତେଣୁ ମୁଁ ଏକ୍ସରସାଇଜଟା ଗାଇସ୍ ପୁରା ଘରେ ଡେଲି କରୁଛି। ତ ଆଜିଠୁ ଗାଇସ୍, ଆଜି ଆମର ଷ୍ଟାର୍ଟିଂ ହେଇଗଲା 90 days challenging video guys. ତ ପ୍ଲିଜ୍ ସପୋର୍ଟ କରନ୍ତୁ ମୋତେ ଏବଂ ଏମିତି ସପୋର୍ଟ କରିଥାନ୍ତୁ। 1K subscribe ବହୁତ ପାଖରେ ଅଛି ଗାଇସ୍। ତ ଆପଣମାନେ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ମାରନ୍ତୁ। ତ ଗାଇସ୍, ଦେଖିପାରୁଥିବେ ଏଠି ପୁଣି ଚାଲିଲେ ଏକ୍ସରସାଇଜ୍ କରିବା ପାଇଁ। ତ ବହୁତ ହାର୍ଡ଼ ଚାଲେ, ହାର୍ଡ଼ ମାନେ ଏକ୍ସରସାଇଜ୍ ଗୁଡ଼ାକ ଗାଇସ୍। ତ ଦେଖନ୍ତୁ, ଯେଉଁମାନେ କରୁଛନ୍ତି ସେମାନେ ତ ପୁରା ଫିଟ୍ ଥିବେ ନିହାତି ଭାବରେ, କନଫର୍ମ ମୁଁ କହିବି, କାହିଁକିନା ମୁଁ ତ ପ୍ରଥମ ଥର ପାଇଁ ମାନେ ଚ୍ୟାଲେଞ୍ଜିଂ ଭିଡ଼ିଓ କରୁଛି। ତ ଟ୍ରାଏ କରିବା ଯେ ମୁଁ 90 ଡେଜ୍ ପୁରା ଫୁଲ୍ ଭିଡ଼ିଓ ମାନେ କମ୍ପ୍ଲିଟ୍ କରିବା ପାଇଁ। ତ ଆପଣମାନେ ସପୋର୍ଟ କରନ୍ତୁ, ନିହାତି ଭାବରେ ମୁଁ ନିହାତି ଭାବରେ 90 ଡେଜ୍ ପୁରା ଚ୍ୟାଲେଞ୍ଜିଂ ଭିଡ଼ିଓ କରିବା ପାଇଁ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଏଭଳି ଏକ୍ସରସାଇଜ୍ ଆମେ କରିବା ଫଟାଫଟ। ତ ଚାଲନ୍ତୁ ଏକ୍ସରସାଇଜ୍ କରୁଛୁ, ଚલો। ତ ଗାଇସ୍, ଏବେ ପୁରା ହାଲତ ଖରାପ ହେଇଗଲାଣି, କାହିଁକିନା ଗାଇସ୍ ବହୁତ ମୁଁ ଚଲେଇଥିଲି। ତ ଏବେ ଗାଇସ୍ ଆମେ କରିବା ଜାମ୍ପିଂ ଏକ୍ସରସାଇଜ୍। ତ ଏଠି ଆପଣମାନେ ଦେଖିପାରୁଥିବେ କେମିତି ଭାବରେ ଜାମ୍ପିଂ ଆମେ କରିବୁ, ଏଭଳି ଏକ୍ସରସାଇଜ୍ କରିବୁ। ତ ଆମେ ସବୁ ପ୍ରକାର ଏକ୍ସରସାଇଜ୍ କରିବା ଦରକାର, କାହିଁକିନା ମୁଁ ନୁହେଁ ଆଜ୍ଞା, ଯେଉଁମାନେ ଭିଡ଼ିଓ ସେମାନେ ମଧ୍ୟ କରିବା ଦରକାର। ତ ନିହାତି ଭାବରେ ଆପଣମାନେ ଡେଲି ଏକ୍ସରସାଇଜ୍ କରନ୍ତୁ, ସୁସ୍ଥ ରହିବେ, ଫିଟ୍ ରହିବେ। ତ ଚାଲନ୍ତୁ ଏମିତି ଆମେ ଚଲେଇଲେ ଏବେ। ତ ଗାଇସ୍, ମୁଁ ଟ୍ରାଏ କରିବି ଯେ ପୁରା 90 ଡେଜ୍ ଭିଡ଼ିଓ କମ୍ପ୍ଲିଟ୍ କରିବା ପାଇଁ, ଆପଣଙ୍କୁ ଜମାରୁ ନିରାଶ କରିବିନି, କାହିଁକିନା ମଝିରେ ବହୁତ ଦିନ ହେଲାଣି ମାନେ ଭିଡ଼ିଓ ଅଫ୍ ହେଇଯାଇଥିଲା। ତ ଏବେ ଟ୍ରାଏ କରିବି ଯେ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରିବା ପାଇଁ। ତ ଏମିତି ଆପଣମାନେ ସପୋର୍ଟ କରିଥାନ୍ତୁ। ତ ଦେଖିପାରେ ଗାଇସ୍, ଏବେ ଆମର ଜାମ୍ପିଂ ସରିଗଲା। ତ ଏବେ ଆଉ ଏକ ପ୍ରକାର ବେଲି ଏକ୍ସରସାଇଜ୍ କରିବା ଗାଇସ୍। ତ ଏଇ ଦେଖନ୍ତୁ ଗାଇସ୍, ତ ଦେଖନ୍ତୁ ଗାଇସ୍, ଏମିତି ଆମେ ଏକ୍ସରସାଇଜ୍ କରିବା ଗାଇସ୍। ତ ଟ୍ରାଏ କରିବା ଗାଇସ୍, ଆମେ ବେଶୀ ମୁଞ୍ଜା ଏକ୍ସରସାଇଜ୍ କରିବା ପାଇଁ ଟ୍ରାଏ କରିବା। ତ ଦେଖିବା ଗାଇସ୍ କ'ଣ ହେଉଛି ଲାଷ୍ଟ ଗାଇସ୍। 90 ଡେରେ ମୁଁ ନିହାତି ଭାବରେ ଆପଣଙ୍କୁ ନିରାଶ କରିବିନି ଗାଇସ୍। 90 ଡେରେ କିଛି ନା କିଛି ଗୋଟେ ଭଲ ରେଜଲ୍ଟ ଦେବି ଆପଣମାନଙ୍କୁ ନିହାତି ଭାବରେ। ତ ଏମିତି ଗାଇସ୍ ଆପଣମାନେ ନିହାତି ଭାବରେ ଘରେ କରିପାରିବେ। ଯାହା ପାଖରେ ପଇସା ନାହିଁ ସେମାନେ କ'ଣ, ସେମାନେ ମଧ୍ୟ ଘରେ ମଧ୍ୟ କରିପାରିବେ ଗାଇସ୍। ତ ଗାଇସ୍, ମୁଁ ଯାଇଥିଲି ଜିମ୍ରେ ଭର୍ତ୍ତି ହେଇଥିଲି ଗାଇସ୍, ମାସେ ଯାଇଥିଲି, ତାପରେ ଆଉ ଯାଇ ହେଲାନି, କାହିଁକିନା ଗାଇସ୍ ସକାଳୁ ନିନ୍ଦର ଉଠି ଯିବାକୁ ବହୁତ ମୁସ୍କିଲ। ମାନେ ନିଦ ନ ରାତି 11ଟା 11:30 ଶୋଇଲା ପରେ ଆଉ କିଛି କରିବା ନାହିଁ ନା, କାହିଁକିନା ବହୁତ ଅସୁବିଧା ହେଉଛି ନା, ସେଥିପାଇଁ ଗାଇସ୍ ରାତି 9ଟା 9:30 ଡ୍ୟୁଟିରେ ଆସିକି ସାଙ୍ଗେ ସାଙ୍ଗେ ତ ନିଦ ବି ହେଉନାହିଁ, 11ଟା 11:30 12ଟା ହେଇଯାଉଛି ମାନେ ଶୋଇବା ପାଇଁ ବାସ୍। ତାପରେ ସକାଳେ ଉଠି ଶୀଘ୍ର ବି ନିଦ ଭାଙ୍ଗୁନାହିଁ। ତ କ'ଣ କରିବା ଗାଇସ୍, ତ ଏମିତି ଆମକୁ ତ ଘରେ ହିଁ କରିବାକୁ ପଡ଼ିବ। ତ ଆପଣମାନେ ନିହାତି ଭାବରେ ଘରେ ଏକ୍ସରସାଇଜ୍ କରନ୍ତୁ, ସୁସ୍ଥ ରହିବେ ଏବଂ ସବୁ କିଛି ହେବ ଗାଇସ୍। ତ ଚାଲନ୍ତୁ ଗାଇସ୍, ଏବେ ଆମର ଚାଲିଛି ଜିମ୍ କରିବା ଏକ୍ସରସାଇଜ୍, ସରି ଗାଇସ୍, ଏକ୍ସରସାଇଜ୍ କରୁଛୁ ଆମେ। ତ ଗାଇସ୍, ଆହୁରି ଆଗକୁ ଦେଖ ବହୁତ ଭଲ ଭଲ ଭିଡ଼ିଓ ମୁଁ ଆଣିବି ଆପଣମାନଙ୍କ ପାଇଁ, କାହିଁକିନା ମୋ ପାଖରେ ଆହୁରି ବହୁତ କିଛି ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଗାଇସ୍ ଦେଖନ୍ତୁ, ଏବେ ହେଇଗଲାଣି, ସମୟ ହେଇଗଲାଣି, କାହିଁକିନା ଟାଇମ୍ ବହୁତ ହେଇଗଲାଣି, କାହିଁକିନା ଏବେ ଆମେ ଯିବା ପାଇଁ ପଡ଼ିବ, ଗାଧୋଇ ଖାଇକି ଡ୍ୟୁଟି ଯିବା ପାଇଁ ପଡ଼ିବ। ତ ଗାଇସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଗାଇସ୍, ନିହାତି ଭାବରେ କମେଣ୍ଟ କରି ଜଣାଇବେ ଯେ ଭିଡ଼ିଓଟି କେମିତି ହେଇଥିଲା। ଆଉ ଯଦି ଆପଣଙ୍କର କିଛି ଟିପ୍ସ ଆଣ୍ଡ ଟ୍ରିକ୍ସ ଥିବ ତ ଏକ୍ସରସାଇଜ୍ ପାଇଁ, ତ ନିହାତି ଭାବରେ ମୋତେ କମେଣ୍ଟ କରି ଜଣାଇବେ। ତ ଜୟ ଜଗନ୍ନାଥ, ପୁଣି ଥରେ ଦେଖା ହେବ।